ଦେଶ ତଥା ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ତଳମୁହାଁ ହେବାରେ ଲାଗିଛି। ଏବେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଡେଲ୍ଟା ଭୂତାଣୁରେ ସଂକ୍ରମିତ ହେଉଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଆସୁଛି। ପୂର୍ବରୁ କୁହାଯାଉଥିଲା ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇଯିବ। ତେବେ ଆଇଆଇଟି ବାଙ୍ଗାଲୋର ଓ କାନପୁରର ବିଶେଷଜ୍ଞଙ୍କ କହିବା ଅନୁସାରେ ମାର୍ଚ୍ଚ ମାସରେ କରୋନା ଏଣ୍ଡେମିକ୍ ସ୍ଥିତିକୁ ଚାଲିଯିବ। ହୁଏତ ସେହି ସମୟରେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇପାରେ। କରୋନାର ଚତୁର୍ଥ ଲହର ଆସିଲେ ଏହା ଓମିକ୍ରନ୍ ଜନିତ ହେବ ବୋଲି ବର୍ତ୍ତମାନର ଟ୍ରେଣ୍ଡକୁ ଦେଖି ଆକଳନ କରୁଛନ୍ତି ବିଶେଷଜ୍ଞ। ଅନ୍ୟପଟେ ଦେଶରେ ବ୍ୟାପକ ଟିକାକରଣ ହୋଇଥିବାରୁ ଓ 85% ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି। ତେଣୁ କରୋନାର ଚତୁର୍ଥ ଲହର ଆସିଲେ ମଧ୍ୟ ଏହା ବିଶେଷ ପ୍ରଭାବୀ ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
Indian Institute of Science Bangalore ଆଉ ଆଇଆଇଟି କାନପୁରରେ ଯେଉଁ ମାଥମେଟିକାଲ ମଡେଲିଂ ଡେଭଲପ୍ କରି ସେମାନେ କହିଛନ୍ତି ୟାର ଏପିଡେମୋଲୋଜିଟା କେମିତି ହେବ କୋଭିଡ଼-19ର ପୁରା ମାନେ ଇଣ୍ଡିଆ ଲାଗି କେମିତି ହେବ, ପ୍ରତ୍ୟେକ ରାଜ୍ୟ ଲାଗି କେମିତି ହେବ, ଓଡ଼ିଶା ଲାଗି ବି ସେମାନେ କରିଛନ୍ତି, କେରଳ ଲାଗି ବି କରିଛନ୍ତି। ସେମାନେ କହୁଛନ୍ତି ସାଧାରଣତଃ ମାର୍ଚ୍ଚ ମାସର ମଧ୍ୟଭାଗ ବେଳକୁ ଇଏ ପୁରା କମି ଆସିବ। ସେଇ ଦୃଷ୍ଟି ଆମେ ଯଦି ଦେଖିବା, ଫୋର୍ଥ ୱେଭ୍, ଏତେ ଭ୍ୟାକ୍ସିନ୍ ଆମେ ନେଇସାରିଲେଣି, ଆମ ଭାରତବର୍ଷରେ ଏତେ ଭ୍ୟାକ୍ସିନ୍ ଦିଆସରିଲାଣି, ଏତେ ବୁଷ୍ଟର ଡୋଜ୍ ଦିଆସରିଲାଣି। ଆମର ପାଠ ଅନୁସାରେ ଆମେ କହୁଛେ ଯେ ଯଦି ଗୋଟେ ପପୁଲେସନରେ, ଗୋଟେ କମ୍ୟୁନିଟିରେ ଶତକଡ଼ା 85 ଭାଗରୁ ଅଧିକା ଇମ୍ୟୁନ୍ ଲୋକ ରହିବେ, ସେଠି କୋଭିଡ଼ ଆମର ଏଣ୍ଡେମିକ୍ ହେଇଯିବ। କାରଣ ଯେହେତୁ ଆମର ଏତେ ଭ୍ୟାକ୍ସିନ୍ ନେଇସାରିଲେଣି, ଏତେ ବୁଷ୍ଟର ଡୋଜ୍ ନେଇସାରିଲେଣି, ଏତେ ସବୁ ହେଲା ପରେ ମୁଁ ଭାବୁନି ଯେ ଫୋର୍ଥ ୱେଭ୍ କଥା ଆମେ ବର୍ତ୍ତମାନ ଷ୍ଟେଜ୍ରେ ଭାବିବା ବୋଲି। କିନ୍ତୁ ଫୋର୍ଥ ଆଉ ଅନ୍ୟ କୌଣସି ପିକ୍ ନ ଆସିବ ସେ ବିଷୟ ବି ରୁଲ୍ ଆଉଟ୍ କରିହେବନି, କାହିଁକିନା କାଲି କିଏ ଜାଣିଛି, କାଲି ଆଉ ଗୋଟେ କିଛି ଗୋଟେ ଡେଞ୍ଜରସ୍ ଭେରିଆଣ୍ଟ ଆସିପାରେ।